ତ ଆଜି ଭିଡ଼ିଓଟା ଯେଉଁ ଅଛି, ମୋ ଟପିକ୍ରୁ ପୁରା ହଟିକି ଅଛି। କିଛି ପ୍ଲାନିଂ ନଥିଲା ଯେ ମୁଁ ସେମିତି କିଛି ଭିଡ଼ିଓ କରିବି। ହଠାତ୍ ମୁଁ ଜୟଦେବ ବିହାରରୁ ଯେତେବେଳେ ନାଲକୋ ଛକ ଯେଉଁ ରାସ୍ତା ଅଛି, ମୁଁ ଆସୁଥିଲି, ହଠାତ୍ ମୁଁ ୟା ପୂର୍ବରୁ ବି ଦେଖିଥିଲି, ହଠାତ୍ ଜଣେ ମାଉସୀଙ୍କୁ ଦେଖିଲି, ସେ ସାଇଡ଼୍ରେ ବସିକି ମାନେ ମାଗୁଛନ୍ତି, ସାହାଯ୍ୟ ମାଗୁଛନ୍ତି। ଯାହା ବି ଯିଏ ବି ଲୋକ ବହୁତ ଟଙ୍କେ, ଆଠଣା, 50 ଟଙ୍କା, ଯାହା ବି ଯାହା ସପକ୍ଷରେ ହେଲା, ଲୋକ ଦେଇକି ଯାଉଛନ୍ତି। ତ ସେ ଗୋଟିଏ ଜାଗାରେ ବସିକି ହିଁ ମାଗୁଛନ୍ତି, ସେ ଉଠୁନାହାନ୍ତି। ଗୋଟେ ଅଡ଼୍ ଜାଗାରେ ବସିଛନ୍ତି, ଯେଉଁ ଟ୍ରାଇଡେଣ୍ଟ ହୋଟେଲ ଅଛି, ଯେଉଁ ଆମର ମେଫେୟାର ପାଖରେ ଟ୍ରାଇଡେଣ୍ଟ ହୋଟେଲ, ସେଇ ଆଗରେ ସେ ବସିକି ମାଗୁଛନ୍ତି। ତ ମୁଁ ସେଇଠି ଦେଖିକି କିଛି ସମୟ ରହିଗଲି, କାରଣ ମୁଁ ଦେଖିଲି ଯେ ତାଙ୍କୁ ଆକ୍ଚୁଆଲି ତାଙ୍କର ସାହାଯ୍ୟର ଲୋଡ଼ା ଥିଲା। ତ ତାରି ଉପରେ ରହିକି ମୁଁ ଭିଡ଼ିଓଟା ବନେଇଦେଲି। ମୋର ସେମିତି କିଛି ନଥିଲା, କାରଣ ସିମ୍ପାଥି ଭିଡ଼ିଓ ଏବେ ବନେଇବାକୁ ବି ଡର ଲାଗୁଛି, ଯେମିତି ସବୁ ଲୋକ ୟା ନାଁରେ ଠକୁଛନ୍ତି। ଓକେ, ତ ଯଦି ଆପଣମାନେ କେବେ ଆସନ୍ତି ଜୟଦେବ ବିହାରରୁ ଯେଉଁ ନାଲକୋ ଛକ ଯାଉଛନ୍ତି, ଆପଣ ଦେଖୁଛନ୍ତି ସେ ମାଉସୀଙ୍କୁ, ତାହେଲେ ନିହାତି ଭାବେ ହେଲ୍ପ କରିବେ। ଯାହା ବି ଆପଣଙ୍କ ପାଖେ ହେଇପାରେ, ଟଙ୍କାଟେ ହେଇପାରେ, ଖାଇବା ହେଇପାରେ, ବିସ୍କୁଟ୍ ହେଇପାରେ, ଯାହା ବି ଆପଣ ହେଲ୍ପ କରିପାରିବେ। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି, କଥା ତ ଏତେ କ୍ଲିଅର୍ ଆସିଲାନି, ଫିର୍ ବି ଯେତିକି ଲାଗୁଥିଲା ଯେ ତାଙ୍କର ପୁଅ କାହାର ଡେଥ୍ ହେଇଛି, ସେ ଟିକେ ଅସହାୟ ହେଇଯାଇଛନ୍ତି। ତ ମୁଁ ତାକୁ କଭର୍ କଲି। ତ ଦେଖିବା। ହଁ, ସେ ନିଅନ୍ତୁ। ଆପଣ ଏଇଠି ସବୁବେଳେ ବସୁଛନ୍ତି ଏଇଠି? ଆଜ୍ଞା। ଆଜ୍ଞା। ଆଚ୍ଛା। ଆଜ୍ଞା।
କାନ୍ଦୁଛି ଆଉ ବଇଛି ଟିକେ କଣ କରିବି?
ହଁ, ଇଏ କ'ଣ ଏଇ ହୋଟେଲ ବାଲା ଆଣିଦେଲେ ବୋଧେ ନା, ଟ୍ରାଇଡେଣ୍ଟ ହୋଟେଲର? ହଉ, ଯାହା ହଉ।
ସନ୍ଧ୍ୟାବେଳକୁ ଖାଇବାକୁ ଆଣିବି, ସନ୍ଧ୍ୟାବେଳକୁ ଖାଇବାକୁ ଆଣିବି। ଆଉ ସେଇଠି ଥିବ। ହଉ, ମୁଁ ସନ୍ଧ୍ୟାବେଳକୁ ଖାଇବାକୁ ଆଣିବି ଆଉ ଆପଣଙ୍କୁ ପଇସା ଦେଇଯିବି ଆଉ।
ଭାଇ, ଆପଣ
আমি বের ଅଛି ହେଲା ନାଇଁ। আমি আসছি, କଥା ହବ। ଛତୁ ଖାଉନା।
ଆପଣ ସବୁବେଳେ ଆସିକି ଦେଉଛନ୍ତି ନା?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ତପନ।
ଆପଣ?
ନାଇଁ, ମୁଁ ସୁପରଭାଇଜର ଅଛି।
ଆଚ୍ଛା, ସରି। ଆଉ ଭଲ କାମ କରୁଛନ୍ତି ଆଉ।
Thank you so much.
ହଉ ଭାଇ, ଏ ତ ଖାନ ମିଶେଇ ହେବନି ତ। Thank you. ମୁଁ ଲାଇକ୍ ମାଗିବିନି, ସିମ୍ପଲ୍ ସେୟାର କରନ୍ତୁ। ମୁଁ ବିଶେଷ କରି ଟ୍ରାଇଡେଣ୍ଟ ହୋଟେଲର ଯେଉଁ ସୁପରଭାଇଜର ଭାଇ ଆମର ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ହେଲ୍ପ ଧନ୍ୟବାଦ ଦେବି କି ସେ ସବୁଦିନ ଆଣିକି ସେ ମାଉସୀଙ୍କୁ ଖାଇବାକୁ ଦେଉଛନ୍ତି, ସେ ବି ହୋଟେଲ ଖାଦ୍ୟ। ଯାହା ହଉ, ଏତିକି ମନ ତ ରଖୁଛନ୍ତି, ଏଇଟା ବଡ଼ କଥା। ଏତିକି ବି ମୁଁ ବି କରିପାରିଲିନି। ମୁଁ ତ ସିମ୍ପଲ୍ 5 ଟଙ୍କାଟା ଦେଇକି ଆସିଲି, ମୋ ଭିଡ଼ିଓ ବନେଇକି ଆସିଲି ଭାରି। ତ ଯଦି ଆପଣ ପାରୁଛନ୍ତି ହେଲ୍ପ, ନିହାତି ଭାବେ କରନ୍ତୁ, ଯେଉଁମାନେ ଆକ୍ଚୁଆଲ୍ ହକଦାର ହେଉଛନ୍ତି ସାହାଯ୍ୟର। ତ ଆଜି ମୋ ଭିଡ଼ିଓରେ ସବସ୍କ୍ରାଇବର ମାଗିବିନି କି ଲାଇକ୍ ମାଗିବିନି, ଆପଣ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ ସମସ୍ତଙ୍କୁ, ଭଗବାନ ଭଲରେ ରଖନ୍ତୁ।